ଧରା ପଡ଼ିଲେ ବନ୍ଧୁକ ତିଆରି ୟୁନିଟ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ବାଲିମି ଥାନା ଅନ୍ତର୍ଗତ ମହାଲୁଣ୍ଡା ଗ୍ରାମରେ ଚାଲୁଥିବା ଏହି ଚୋରା ବନ୍ଧୁକ ୟୁନିଟ୍କୁ ଧରିଛି ବନ ବିଭାଗ। ଚଢ଼ାଉ ସମୟରେ ଗୋଟିଏ ଦେଶୀ ବନ୍ଧୁକ ସହିତ ଦେଶୀ ବନ୍ଧୁକ ଓ ପିସ୍ତଲ ତିଆରି ସାମଗ୍ରୀଗୁଡ଼ିକ ଜବତ କରାଯାଇଛି। ଏଥିସହିତ 20ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ତେବେ ଏ ଘଟଣାରେ ପୁଲିସ ପକ୍ଷରୁ ହିନ୍ଦୋଳ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଏ ସଂକ୍ରାନ୍ତରେ ମହାଲୁଣ୍ଡା ଗ୍ରାମର ବିଷ୍ଣୁ ମହାରଣା ନାମକ ଯୁବକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଦିନକ ପୂର୍ବରୁ କୋଇ ସଂରକ୍ଷିତ ଜଙ୍ଗଲରେ ଦେଶୀ ବନ୍ଧୁକ ଶିକାର ପାଇଁ ବେନିୟମ ଭାବେ ତିନି ଜଣ ଯୁବକକୁ ଜଙ୍ଗଲରେ ପଶିଥିଲା ବେଳେ ସେମାନଙ୍କୁ ବନ ବିଭାଗ ଧରିଥିଲା। ପରେ ସେମାନଙ୍କୁ ପଚରାଉଚରା କରିବା ବେଳେ ଏଭଳି ଘଟଣା ସମ୍ପର୍କରେ ସୁରାଗ ମିଳିଥିଲା। ତେବେ ମୁଖ୍ୟତଃ ବନ୍ୟପ୍ରାଣୀ ଶିକାର ପାଇଁ ଏହି ନକଲି ୟୁନିଟ୍ରେ ଦେଶୀ ବନ୍ଧୁକ ତିଆରି କରାଯାଇଥିବା ସନ୍ଦେହ କରାଯାଉଛି।
ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଡିଟେକ୍ଟ କରାହେଇଛି। ସେଇ କନେକ୍ସନରେ ଆମର ଗୋଟେ ଆଜି ପ୍ରେସମିଟ୍ କରାଯାଉଛି। ଆମର ଗତ 11 ତାରିଖରେ ଆମର ଯେଉଁ ହିନ୍ଦୋଳ ରେଞ୍ଜ ଅଛି, ସେଇ ଫରେଷ୍ଟ ରେଞ୍ଜର ଷ୍ଟାଫ୍ ମାନେ କୁଇ ଜଙ୍ଗଲ ଯେଉଁଟା ଅଛି ଆମର ରିଜର୍ଭ ଫରେଷ୍ଟ, ତା ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ଗନ୍ ଏବଂ 20 ରାଉଣ୍ଡ ଆମୁନିସନ୍ ସେମାନେ ଜବତ କରିଥିଲେ। ଯେହେତୁ ତାଙ୍କୁ ଆମର ଜଙ୍ଗଲ ଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ସେଠାରେ ସେମାନେ ବୁଲୁଥିଲେ, ସେମାନଙ୍କୁ ସେମାନେ ଡିଟେନ୍ କରିଥିଲେ ଏବଂ ତାଙ୍କ ନାଁରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରି ସେମାନେ ଗୋଟେ ରିପୋର୍ଟ ଥାନାରେ ଦେଇଥିଲେ। ସେଇ କନେକ୍ସନରେ ଗୋଟେ ଆର୍ମସ୍ ଆକ୍ଟରେ ଆମର ହିନ୍ଦୋଳ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏହି କେସ୍ ତଦନ୍ତ ସମୟରେ ଆମର ବିଭିନ୍ନ ଜାଗା ରେଡ୍ କରାଯାଇଥିଲା। ସେ କେଉଁ ଜାଗାରୁ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ ସେ ଯେଉଁ ଆର୍ମସକୁ, ଆମେ ସେଠୁ ମହାଲୁଣ୍ଡା ଆମର ଅଛି ବାଲିମି ଥାନା, ସେ ଅଣ୍ଡରରେ ଗୋଟେ ବିଶୁ ମହାରଣା ନାମକ ଜଣେ ଲୋକ, ଯିଏକି ତା ଘରେ ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି ବୋଲି ଖବର ପାଇଥିଲୁ ଏବଂ ରେଡ୍ କଲା ମଧ୍ୟରେ ତା ପାଖରୁ କିଛି ଜିନିଷ ଆମ ସେଟା ସିଜ୍ କରାହେଇଛି ଏବଂ ସେ କନେକ୍ସନରେ ତାକୁ ମଧ୍ୟ ଆରେଷ୍ଟ କରାଯାଇଛି ବିଶୁ ମହାରଣାକୁ। ତାକୁ ଆହୁରି ଆମେ ତଦନ୍ତରେ ତାକୁ ଆହୁରି ଇଣ୍ଟରୋଗେସନ୍ ଚାଲିଛି।
ସେପଟେ ଏହାକୁ ନେଇ ଅଧିକ ତଦନ୍ତ କରାଯାଉଛି ବୋଲି ହିନ୍ଦୋଳ ଥାନାରେ ରବିବାର ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନା ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ତିନି ଜଣ ପଶିଥିଲେ କୋଇ ରିଜର୍ଭ ଫରେଷ୍ଟରେ ବନ୍ଧୁକ ନେଇକି। ଆମେ ରାତି ବେଳେ ତାକୁ ଭୋର ଭୋର ତାଙ୍କୁ ଧରିଛନ୍ତି ଗତକାଲି। ଧରିଲା ପରେ ତାଙ୍କୁ ଏନକ୍ୱାରି ବେଳେ ଜଣାପଡ଼ିଲା କି କେଉଁ ଜାଗାରୁ ଆଣୁଛନ୍ତି ଗନ୍ଟା। ସେ ମହାଲୁଣ୍ଡା ଗାଁରେ ଜଣଙ୍କର ସସ୍ପେକ୍ଟ ଅଛି ବୋଲି ସେ କହିଲା ପରେ ଆମେ ପୋଲିସ ବାଲିମି ଥାନାକୁ ଜଣାଇଲୁ, ଯେହେତୁ ବନ୍ଧୁକ ତିଆରି କରୁଛି ଇଲିଗାଲରେ, ସେଇଟା ଆର୍ମସ୍ ଆକ୍ଟରେ ଯିବ ବୋଲି। ତ ମିଳିତ ଭାବରେ କାଲି ସକାଳ ରେଡ୍ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଅର୍ ପୋଲିସ ବାଲେମି ଥାନାରୁ ଆଇଆଇସି। ସେଥିରେ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ହେଉଛି, ତାପରେ ବିଭିନ୍ନ ପ୍ରକାର ବନ୍ଧୁକ, ପିସ୍ତଲ ଏସବୁଟା ଧରିଲା ପରେ ପୋଲିସ ତାକୁ ସିଜ୍ କରିକିରି ଆର୍ମସ୍ ଆକ୍ଟରେ ବୁକ୍ କରୁଛନ୍ତି। ଆମ କାମ ସେତିକି ଥିଲା ଆଉ ଆମେ ତିନି ଜଣ ଯାହା ଧରିଲୁ ତାକୁ ଫରୱାର୍ଡ଼ କରୁଛୁ।
ଦିନକ ପୂର୍ବରୁ ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ବୋମା ଆଦିକୁ ଜବତ କରିଥିଲା ପୁଲିସ। ଢେଙ୍କାନାଳରୁ ବିନୋଦଙ୍କ ସହ ତ୍ରିଲୋଚନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।